ମୁଁ ଆଜି ରେଜିନ୍ ଆର୍ଟ କିଟ୍ ମଗେଇଛି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଶିଖିବେ ଆଉ ମୁଁ ବି କରୁଛି, ଶିଖୁଛି, ଆପଣ ବି କରିବେ ଘରେ।
ଓକେ, ମୁଁ ଆଜି ଖୁସିଠୁ ଶିଖିବାକୁ ଯାଉଛି। ଆକୁ କହନ୍ତି ରେଜିନ୍ ଆର୍ଟ। ରେଜିନ୍ ଆର୍ଟ ବିଷୟରେ ମୁଁ ଜାଣିନି କିଛି, ଆଜି ତାଠୁ ଶିଖିବାକୁ ଯାଉଛି। ସେ ତାର ସାଙ୍ଗଠୁ ଶିଖିକି ଆସିଛି କଲେଜରୁ। ଟ୍ରେ ଯାଉଛୁ କରିବା ପାଇଁ। ଇଏ ହେଲା ରବରର ଗୋଟେ ମୋଲ୍ଡ। ଏଇ ଫ୍ରେମ୍ରେ ସେ କିଛି ଶିଖେଇବାକୁ ଯାଉଛି, ତା ବିଷୟରେ ମୁଁ ଏତେ ଜାଣିନି, ସିଏ କହିବ ଆପଣମାନଙ୍କୁ। ଇଏ ହେଲା ହ୍ୟାଣ୍ଡେଲର ମୋଲ୍ଡ। ତାପରେ ଇଏ ସବୁ କିଛି ଅଛି, ସିଏ ବର୍ତ୍ତମାନ ଆପଣମାନଙ୍କୁ କହିବ। ଚାଲ ଖୁସି, କହ କ'ଣ ସବୁ ଏଗୁଡ଼ା।
ଓକେ, ଏଇଟା ମୋଲ୍ଡ ଅଛି।
ଓକେ।
ଆଉ these are the two resin के लिए जो हमें सामान चाहिए होते हैं। So these are the two resin and the
ହଁ। ଆଚ୍ଛା, ଇଏ ସବୁ ଆମେ ଆମାଜନରୁ ମଗେଇଛୁ। ଆଉ ମୁଁ ତମକୁ ଖୋଲିଲା ବେଳକୁ ଟିକେ ଦେଖେଇଥାନ୍ତୁ କେମିତି। ଇଏ କେତେ ଟଙ୍କା ପଡ଼ିଲା ଇଏ ଜିନିଷଟା? ଇଏ କେତେ? ଇଏ ଦୁଇଟା ମିଶିକି 300 ଅଛି। ଇଏ ଦୁଇଟା ମିଶିକି 300 ଅଛି। ଆମାଜନରୁ ମଗେଇଲୁ।
150।
150 ml ଅଛି। ଆଉ ଇଏ କେତେ ପଡ଼ିଲା? ଇଏ ମୋଲ୍ଡ ଆଉ ଇଏ କେତେ ପଡ଼ିଲା?
300, 400।
ଦୁଇଟା ଯାକ ମିଶିକି 400 ଭିତରେ?
हाँ, under So usually they give it with a metal का holder, but हम लोगों को more than once बनाना है, इसीलिए हमने ऐसा खरीदा कि we can make it again and again.
okay. ଠିକ୍ ଅଛି। ଆଉ ଏଇଟା ହେଲା ପରମାନେଣ୍ଟ, ଆମ ପାଖରେ ଇଏ ରହିଗଲା ଆହୁରି ପରେ ଆମେ। ହଁ, ଏଇଟା ହେଲା ଆମର ଇନଭେଷ୍ଟମେଣ୍ଟ। ଇଏ ଯେଉଁ ଆମେ ରେଜିନ୍ ଆର୍ଟ ଶିଖୁଛୁ, ତ ଇଏ ରହିଲା। ଇଏ ଆମେ ଯେତେ ବି ଟ୍ରେ ଏଇ ମୋଲ୍ଡରେ ବନେଇ ପାରିବେ, ଆଉ ଖାଲି ଇଏ ଲିକ୍ୱିଡ଼ ମଗେଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା ସେ କେମିତି କରୁଛି, ଶିଖିବା।
First gloves पहन लो आप, क्योंकि it is advised gloves में।
ଓକେ, ଫାର୍ଷ୍ଟ ହେଲା ସର୍ଜିକାଲ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ମୁଁ ପିନ୍ଧିବାକୁ ଯାଉଛି।
It can be plastic gloves as well.
ହଁ, ପ୍ଲାଷ୍ଟିକ୍ ଗ୍ଲୋଭ୍ସ ବି ପିନ୍ଧିପାରିବେ ଆପଣମାନେ। ଇଏ ଯେତେବେଳେ ଆମେ ରେଜିନ୍ ଆର୍ଟ ବନଉଛୁ, ସେତେବେଳେ ଟିକେ ଖୋଲା, ମାନେ ଭେଣ୍ଟିଲେସନ୍ ଯେମିତି ଭଲ ଭାବରେ ହେଉଥିବ ସେ ରୁମ୍କୁ, ସେମିତି ଜାଗାରେ କରିବାକୁ ପଡ଼ିବ, କାହିଁକିନା ଇଏ କେମିକାଲ ଜିନିଷ ଅଛି। ସେଥିପାଇଁ ଗ୍ଲୋଭ୍ସ ବି ପିନ୍ଧିବାକୁ ପଡ଼ୁଛି।
Usually people even use mask.
ଆଚ୍ଛା, ମାସ୍କ ବି ପିନ୍ଧିବେ।
जब आप क्लोज एनवायरनमेंट में होते हैं, बट हमारा मतलब डोर खुला है, विंडो खुला है, यहाँ पे भी पूरा खुला ही है, इसीलिए हम नहीं यूज कर रहे।
ମାସ୍କ ଦରକାର ନାହିଁ।
हाँ।
ଠିକ୍ ଅଛି।
इसीलिए, बट it is ऐसा बोला जाता है कि आपको मास्क पहनना चाहिए।
ତ
तो resin are of two types, ratio wise, 2:1 and 3:1। हमारा 2:1 है। So we have 150 ml, उसमें 50 100 ml resin है और
ଖୋଲିଗଲା। ଇଏ ଦୁଇଟା ଡବା ଖୋଲିବାକୁ ବହୁତ ଟାଇମ୍ ଲାଗୁଥିଲା। ଏବେ କ'ଣ କରିବା କହିଲୁ?
ଏବେ usually there should be 1:2 का।
ଗୋଟେ ହେଲା ରେଜିନ୍ ଆଉ ଗୋଟେ ହେଲା ହାର୍ଡନର, है ନା?
ଗୋଟେ ହେଲା ରେଜିନ୍, ଗୋଟେ ହେଲା ହାର୍ଡନର। ଆମକୁ ବଡ଼ ସରଫେସ୍ ଦରକାର, ସେଥିପାଇଁ ଆମେ ପୁରା ୟୁଜ୍ କରୁଛନ୍ତି 50%, 50 ml hardener and 100 ml resin। ଏଇଟା ଏବେ ପୁରା ପୋର କरो अंदर। एक मिनट।
ଏ ଯୋଉଟା ଏବେ ଲାଷ୍ଟ ଖୋଲିଲେ, ସେଇଟା ହେଲା ହାର୍ଡନର।
हाँ।
This one is hardener.
That is hardener, this is resin.
Okay, ଆକୁ ଏଇଠି ପୁରା ଇଭେନଲି ପୋର?
ନା, ଏଠି।
ଆଚ୍ଛା, ଏଇଠି ମୁଁ ଢାଳିବାକୁ ପଡ଼ିବ।
ପୁରା।
Okay.
We'll put this whole thing ऐसे।
ଦିଟା ଯାକ ଏକା ସାଙ୍ଗରେ, ସବୁ ଯାକ?
ସବୁ ପୁରା।
ଏଠି ଆମେ ଢାଳିଦେବା।
A quick recap, हम लोगों ने हार्डनर और रेजिन को मिक्स किया। टोटल 150 ml है इसमें। तो अभी हम जो डाल रहे हैं।
ଇଏ ହାର୍ଡନର ଆଉ ରେଜିନ୍ ଦିଟାକୁ ଆମେ ମିକ୍ସ କରିଦେଲୁ ତ ବାହାରୁଛି। ଓକେ।
Now once हम लोगों ने 150 ml इसमें डाल चुका है, 100 of resin and 50 of hardener. Now you have to mix it very well. Now ये लो।
ଆଚ୍ଛା, ଆକୁ ମିକ୍ସ କରିବାକୁ
ऐसे करके, उल्टा करके मिक्स करो, या आपको सीधा करना है तो सीधा मिक्स करो। एकदम अच्छे से मिक्स करो जब तक इन दोनों का डिफरेंस आपको समझ में आए। पानी जैसा क्रिस्टल क्लियर होना चाहिए।
ଓକେ, ଇଏ ଦୁଇଟା ମିଶେଇଲା ପରେ ଆକୁ ଭଲ ଭାବରେ ଏଠି ମିକ୍ସ ହେଉଛି।
अभी
ନମସ୍କାର, welcome to Odia Vlogs with Shukla. ଆମେ ରେଜିନ୍ ପେଣ୍ଟିଂ ମୁଁ ଦେଖେଇଥିଲି। ଆମେ କାଲି ଯେଉଁଟା ତିଆରି କରିଥିଲୁ ରେଜିନ୍ ପେଣ୍ଟିଂ, ଯେଉଁ ମୁଁ ଶିଖୁଛି। ଖୁସି, ହାଏ କର।
ଏଇଟା କାଲି କରିଥିଲୁ, କାଲି ଶୁଖିବାକୁ ଏଇଟା ଦେଇଛୁ। ଆଉ ଶୁଖିଗଲା ପରେ ପୁଣି ଆଉ ଗୋଟେ ଲେୟାର ଉପରେ ଦିଆହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।
ରେଜିନ୍ ଟ୍ରାନ୍ସପାରେଣ୍ଟ ଥାଏ, ସେଥିପାଇଁ ସେଥିରେ ଯେଉଁ କଲର୍ ଦରକାର ତାକୁ ମିଶେଇକି କରାଯାଇଥାଏ। ମୋ ପାଖରେ ଫେବ୍ରିକାଲ କଲର୍ ଥିଲା, ତାକୁ ମିଶେଇକି ଆମେ ଜଙ୍ଗଲ ଥିମ୍ର ଗୋଟେ ଟ୍ରେ ବନାଉଛୁ। ସେଥିପାଇଁ ଆମକୁ ଗ୍ରୀନ୍ କଲର୍ ଦରକାର ଥିଲା ଆଉ ଛୋଟ ଛୋଟ ଷ୍ଟୋନ୍ସ ମୋ ପାଖରେ ଥିଲା, ତାକୁ ପକେଇକି କିଛି ଗୋଟେ ଡିଜାଇନର ତିଆରି କରୁଛୁ। କାଲି ହ୍ୟାଣ୍ଡେଲ୍ ବନେଇଥିଲେ, ଆଜି ହେଇଗଲା। ଆକୁ ଶୁଖିବାକୁ କେତେ ସମୟ ଲାଗେ?
24 hours.
24 hours. ଇଏ ହେଇଗଲା, ଆଜି ଆମେ କାଢ଼ୁଛୁ ତାକୁ। I shadow ଦେଇ ଯେଉଁ ବନେଇଥିଲେ ଦେଖିଥିବେ।
आई शैडो से तो बढ़िया बना है।
बढ़िया कलर आया है, है ना?
ଚାଲ, ମୁଁ ବର୍ତ୍ତମାନ ଦେଖାଉଛି ଆମର ଫାଇନାଲ ଡିଜାଇନ। କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଆକ୍ଚୁଆଲି ଆମେ ଗୋଟେ ବଡ଼ ଟ୍ରେ ନେଇଗଲେ, ସେଥିପାଇଁ ବେଶୀ ଏଗୁଡ଼ା ସବୁ ଲାଗୁଛି। ଯେମିତି ଆମେ ଷ୍ଟୋନ୍ ଦେଇଛୁ, ଡିଫରେଣ୍ଟ ଡିଜାଇନ ବି ସେଠି କରିହେବ, ଫ୍ଲାୱାର୍ସ ଦେଇକି କରିହେବ।
People do varmala, varmala.
ବରମାଲା।
Preserve करने के लिए ऐसे use करते हैं।
ଆଚ୍ଛା, ଓକେ।
शादी
ସିଏ ତ ବହୁତ ବଡ଼ ବଡ଼ ଦରକାର। ହଁ, ବରମାଲା।
नहीं, same size, almost same size.
ହେଇଗଲା, ଫିନିଶ। ଇଏ ଗୋଟେ ଦିନ ଲାଗିବ ଏବେ ଶୁଖିବା ପାଇଁ ପୁଣି?
थोड़ा more than a day. 36 hours?
ଆଚ୍ଛା, 2 ଦିନ ଲାଗିବ। 2 ଦିନ ପରେ ଆମେ ୟାକୁ ୟୁଜ୍ କରିପାରିବା।
हाँ, you can use it.
ଧୀରେ ଧୀରେ ଢାଳିବାକୁ ପଡ଼ିଥାଏ, କାହିଁକିନା ବବୁଲ୍ସ ଆସିବା କଥା ନୁହେଁ। ବବୁଲ୍ସ ଆସିଗଲେ ପୁଣି ଦେଖାଯିବ। ସେଥିପାଇଁ ଭଲ କି ଫେଣ୍ଟା ହେଇଥାଏ। ଭଲ କି ମିକ୍ସ କଲେ ବବୁଲ୍ସ ଆସେନା। ତାପରେ ଏମିତି ଧୀରେ ଧୀରେ ଦେଲେ ବି ଆସେନା। ଡବଲ୍ ଲେୟାର୍ ଦିଆହେଉଛି। ଇଏ ଶୁଖିବା ପାଇଁ 2 ଦିନ ଲାଗିଥାଏ। ଯେତେବେଳେ ଆମେ ଡବଲ୍ ଲେୟାର୍ ଦେଉଥିଲୁ, ସେତେବେଳେ ହ୍ୟାଣ୍ଡେଲକୁ ଫିକ୍ସ କରିଦେଲୁ। ହ୍ୟାଣ୍ଡେଲକୁ ବି ଫିକ୍ସ କରିକି ଗୋଟେ ଦିନ ଛାଡ଼ିଦେଲେ ସେ ପୁଣି ଆପେ ଆପେ ସେଥିରେ ଫିକ୍ସ ହେଇଯାଏ। ଆଉ ବହୁତ ହାର୍ଡ଼ ଥାଏ, ଏମିତି ନାହିଁ କି ସେ ବାହାରିଯିବ। ବହୁତ ହାର୍ଡ଼ ଥାଏ, ସେଥିପାଇଁ ଭାଙ୍ଗିବାର କି ବାହାରିବାର କିଛି ଚାନ୍ସ ନଥାଏ। ରେଜିନ୍ କିଛି ବଳି ଯାଇଥିଲା, ସେଥିପାଇଁ ଆମେ ବୁକ୍ ମାର୍କ ମଧ୍ୟ ତିଆରି କରୁଛୁ। ଇଏ ଗୋଟେ ନୂଆ ଟ୍ରେ କରୁଛୁ। ଖୁସି ମୋର ସାଙ୍ଗର ବାର୍ଥଡେ ଅଛି, ତାକୁ ଗିଫ୍ଟ ଦେବା ପାଇଁ ଇଏ ଟ୍ରେ ତିଆରି କରୁଛି। ତ ଇଏ ପ୍ଲେନ୍ ସିମ୍ପଲ୍ ଆମେ କରୁଛୁ ଆଉ ଫ୍ଲାୱାର୍ସ, ଫ୍ରେଶ୍ ଫ୍ଲାୱାର୍ସ ଦେଇକି ଆମେ ଟ୍ରାଏ କରିବୁ। ଇଏ ଫ୍ରେଶ୍ ଫ୍ଲାୱାର ରଖି ତାପରେ ରେଜିନ୍ ଦେଇକି ହେଲା ପରେ ଏଇ କଲର୍ ଆସିଗଲା। ଫ୍ଲାୱାର ଟିକେ କଲର୍ କମ୍ ହେଇଗଲା, କିନ୍ତୁ ବହୁତ ସୁନ୍ଦର ଦିଶୁଛି। ତାର ଗୋଟେ ଅଲଗା କଲର୍ ଆସିଗଲା। ଯେତେବେଳେ ରେଜିନ୍ ଟଚ୍ରେ ଆସିଗଲା, ସେତେବେଳେ ତା କଲର୍ ଚେଞ୍ଜ ହେଇଗଲା, କିନ୍ତୁ ବହୁତ ସୁନ୍ଦର ଦିଶୁଛି। ଇଏ ସବୁ ଲିଫ୍ ପତ୍ରରେ ବୁକ୍ ମାର୍କ ସବୁ ତିଆରି କରୁଛୁ। ଶିଖିବାର କୌଣସି ବୟସ ନଥାଏ, ସେଥିପାଇଁ ସବୁବେଳେ କିଛି ନା କିଛି ଶିଖି ଚାଲନ୍ତୁ।
ये सच में बहुत ब्यूटीफुल।
सिंपल है।
It is not simple, it is not easy. बहुत सुंदर है ये पूरा। इसने बनाया अपने हाथ से, पूरा ट्रे तैयार किया, बनाया आपने। अंदर फूल वूल डाल के, फूल पत्ते सब डाल के खुद से बनाया।
अच्छा लग रहा है ना?
Thank you so
ଆପଣମାନେ ବି ଏମିତି ବନେଇ ପାରିବେ। ଆପଣଙ୍କୁ କେମିତି ଲାଗିଲା ରେଜିନ୍ ଆର୍ଟ, ମୋତେ କମେଣ୍ଟ କରି କହିବେ। Thank you so much for watching the video. Stay always healthy and happy. Bye.